ନା।
ହଁ।
ସାପ ଗୋଟା କେଡେ ବଡ ବାହାରିଛି, ଆସ ଦେଖିବ, ଆସ।
କୋଉଠି?
ଆରି ଭିତରେ।
ହେ, ଘର ଭିତରେ ସାପ କୋଉଠି ଆସିବ?
ଆରେ, ମୋ ଲୁଗାପଟା ନବାକୁ ଆସିଥିଲି, ବିଶ୍ୱାସ କରିବନି, ଏଇଠି ଏଇଠି ରହିଗଲା।
ଏ ବୋଉ, ସାପ!
କୁକୁର ତା ଭିତରେ ପଶିଲେଣି। କୋଉଠି ସାପ?
ଏଇଠି ଏଇଠି ପଶିଗଲା ପରା।
କି ସାପଟା?
ଏ କଣ ସେଟା?
ଏଗୁଡ଼ା ଝୁଣା ଧୂଆଁ ବୁଲା, ଝୁଣା ଧୂଆଁ ବୁଲା ହଉଛି।
ଝୁଣା ଧୂଆଁ ସିନା ବୁଲଉଛୁ, କିନ୍ତୁ ଏଇ ଯୋଉ ଘରଟା ଆକ୍ଚୁଆଲି ଅପରିଷ୍କାର ହେଇଗଲା। କ'ଣ ଏଇ ଯୋଉ ବର୍ଷା ଦିନେ ଏ ସତରେ ମାଉସୀ, ଏ ଘର ଏମିତି ମୁଁ ଏପଟକୁ ଆସିନି ଜମା।
ମାଡ଼ିଗଲାଣି।
ତମେ ସିନା ତା ସଫା କଲେ ହବ, ତ ସଫା କରୁନ। ଗୋଟେ କୋଉଭଳିଆ ଜଙ୍ଗଲ ହେଇଛି ଦେଖିଲ।
କୋଉଠି ଦେଖିଲ, କୋଉଠି?
ମୁଁ ମାନେ ଏଇଠି ସବୁବେଳେ ଶୁଖିବାକୁ ଆଉଛି ପୁଣି।
ତୁଲିଆ ତୁଲିଆ ଟିକେ ଡାକିଲୁ, ଟିକେ ଦେଖିଦବ ସେପଟରେ। ସେଟା ସେ ଘରୁ ବାହାରି ପାରିବନି ନା। ସେ ଭିତରକୁ ଗଲା ନା ଆରି ଭିତରେ କୋଉଠି ରହିଲା? ଇଲୋ ମାଲୋ, ମାଉସୀ ଚମକି ପଡୁଛି।
ତାର ଭିତରେ ବସିଛି।
ଆରେ, ତା ଭିତରକୁ ଗଲା ନା ଏପଟରେ ରହିଲା?
ନାଇଁ, ସେ ଏଇଆଡ଼େ ଆସିଲା।
ଏ ଭିତରୁ ବାହାରିଲା କେଡ଼େଟା?
ଏଠି ବଡ଼।
ଏ ଭାଇ।
ଦେଖ, କାଢେ କାଢେ ତା। ସବୁବେଳେ ମୁଁ ଏଠି କାମ ଦାମ କରିବାକୁ ଆଉଛି। ମୁଁ କ'ଣ କରିବି? ବାଡ଼ି ବାଡ଼େଇଲେ ମୁଁ କ'ଣ କରିବି? ଦେଖ ଦେଖ ଦେଖ।
ଦେଖୁନା ତମେ ଗୋଟେ ବଡ଼ ବାଡ଼ି ନିଅ, ବଡ଼ ବାଡ଼ି ନିଅ। ଟୁଲିଆ ରେ, ଏ ଟୁଲିଆ, ଟୁଲିଆ, ଦେଇ ଦିଅ ବାସ୍। ସେ ଅଖା ଫଖା ଗୁରା ସବୁ ଇଏ କରିଦେଲ କିନ୍ତୁ।
ହେଲାଣି କଣ, ଘାସ ଗୁଡ଼ା ହେଇଗଲାଣି ନା, ତାପରେ ଦିନ ହେଲାଣି, ତାକୁ ତୁମେ କଣ ଆଉ ହେଲା ପାରିବ? ଜାଣିଲ, ଦିନ ଦିନ ହେଲେ ପାରିବ, ଅନ୍ଧାର ହେଲାଣି।
ସବୁଦିନ ମୁଁ ପୁଣି ଏଇଠି ଲୁଗା ଶୁଖିବାକୁ ଆସୁଛି, ମୋର ପୁଣି ଏଇଠି ସବୁବେଳେ କାମ।
ଦିନ ଗଲେ ସେ ଆସି ଲୁଚିକି।
ନାଇଁ, କ'ଣ ହେଲା ବୋଉ ଜାଣିଛୁ ଅସୁବିଧାଟା? ଏଇ ଯୋଉ ଗୋଡ଼ି ଫୋଡ଼ି ଆ ଭିତରେ ରହିଗଲା। ତାପରେ ଏଇଟା ଯୋଉ ସଫା ହେଇପାରିଲାନି ଆମର ଯୋଉ ମାନେ ଆମେ ତ ଏପଟକୁ ମୁଁ ତ ଆସିନି ବୋଧେ 4-5 ମାସ ହେଲାଣି। ତ ସାଙ୍ଗମାନେ ଦେଖନ୍ତୁ କେମିତି ସବୁ ପରିସ୍ଥିତି ହେଇଯାଇଛି ସବୁ। ଏଇ ଯୋଉ ଲଟା ଫଟା ଗୁରା ସବୁ ଉଠିଛି, ଏ ଯୋଉ ନଈ ବାଲିରେ ନଈ ବାଲିରେ ଯୋଉ ଆସିଲା ସବୁ କ'ଣ ଗଛ ଚେର ଫେର ସବୁ ପଳେଇ ଆସିଛି, ବାଲି ଫିଲିଂ ହେଲା, ଏ ସବୁ ଗଛ ସବୁ ଉଠି, ଏରା ସବୁ ନଈ ଗଛ, ନଈ ବାଲିରେ ଗଛ ସବୁ ହୁଏ, ଉଠିଗଲା।
ମାରିପାରୁଛ, ସାପ ମାରିପାରିବନି?
ଆଉ କ'ଣ ସଫା ହେଇପାରିଲାନି, ଆଉ ପୁଣି ସଫା ସୁଫା ହବ।
ସଫା ହବନି, ସଫା ହବ ଯେ ସଫା କାଇଁ ଲୋକ?
ସଫା କଲେ ସଫା ହେଇଯିବ। ଏଇଟା ଶୁଣ, ଏଇଟା କଣ୍ଟା ଗୁଡ଼ା ଲାଗିଛି।
ମାଉସୀ ଅନ୍ୟମନସ୍କ ହେଇଯାଇଛି, ସାପ ଦେଖିଛି, ମାଉସୀ ଅନ୍ୟମନସ୍କ ହେଇଯାଇଛି।
ଆରେ, ସେ ଆସିଲା, ଏଇପଟେ ଆସିଲା, ତାରି ଭିତରେ।
ତମେ ଭାବୁ
କାଲି ପୁଣି କେତେବେଳେ ବାହାରିବ, ବୁଝିଲେ କି? ତମେ ଗୋଟା ନନା ଚାହା କର।
ବଡ଼ ବଡ଼ ସାପଟା ଆଉ ସେଟା କାଲି ପନ ଆଡ଼କୁ ଲୋକ କରି ସଫା କରିଦବ।
ବୁଝିଲେ କି? ସଫା କର ନହେଲେ।
ସେଇ କାମ ଆରମ୍ଭ ହବ ଆରି ଭିତରେ ପୁଣି ତ ସଫାସଫି ହବ।
ଅନ୍ଧାର ହେଲାଣି, ଆଉ ପାରିବନି।
ତ ଘର ଭିତରେ ସାଙ୍ଗମାନେ ଦେଖନ୍ତୁ, ମାଉସୀ କହିବା କଥା ଗୋଟେ ସାପ, ଭୟଙ୍କର ସାପ। ସେ ସାପ ତ କହୁନି, କହୁଛି ଭୟଙ୍କର ସାପ ନନା ଘର ଭିତରେ। ସେଟା କେମିତି କଲର କେମିତିଆ ମାଉସୀ କହିଲ?
ସେଟା କଳାଟେ, ତାର ଧଳା ଛିଟା ପଡିଛି।
ତାହେଲେ ସେ ଚିତି ଆଉ।
ଧଳା ଧଳା ଦାଗ।
ହଁ।
ଏ ଚିତି କି ରଣା?
ରଣା ଛୁଆ ହେଇଥିବେ।
ସଫା କରୁନ ଗୋଟା, ଅସନା ଅସନା କାଇଁ କରି ପକେଇଛ?
କଣ କରିବି? ଲୋକ ଆସିବେ, ସଫା କରିବେ ଆଉ।
ବର୍ଷା ଦିନ ନା।
ବର୍ଷା ଦିନ ସାଙ୍ଗମାନେ, କାମଟା ଯେଉଁ ବର୍ଷା ଦିନେ ବନ୍ଦ ହେଇଗଲା, ତ ଘର ଟିକେ ଏମିତି ହେଇଗଲା।